ଓଡ଼ିଶାର ସଫଳ ଶିକ୍ଷା କ୍ଷେତ୍ରରେ ସବୁବେଳେ ଗୋଟିଏ ପାଦ ଆଗରେ ଆଇଆଇଏମ୍ ସମ୍ବଲପୁର। ଏଥର ପୁଣି ଦୁଇ ଜଣ ଛାତ୍ରୀ ଟପ୍ରେ ରହି ଭଲ ପ୍ଲେସମେଣ୍ଟ ହାସଲ କରି ନାଁ ରଖିଛନ୍ତି। ଆଜି ଆଇଆଇଏମ୍ର ସପ୍ତମ ସମାବର୍ତ୍ତନ ଉତ୍ସବ ନୂତନ କ୍ୟାମ୍ପସରେ ପାଳିତ ହୋଇଥିବା ବେଳେ ଏଥିରେ ଯୋଗ ଦେଇଛନ୍ତି ରାଜ୍ୟପାଳ ଗଣେଶୀଲାଲ। ଏଥିସହ ଭୁରି ଭୁରି ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଆଇଆଇଏମ୍ ସମ୍ବଲପୁର 7 ବର୍ଷ ମଧ୍ୟରେ ଛାତ୍ରଛାତ୍ରୀ ଏଠାରୁ ପାଠ ପଢ଼ି ଅନେକ ବଡ଼ ବଡ଼ ସ୍ଥାନରେ କାର୍ଯ୍ୟ କରି ଦେଶ ତଥା ରାଜ୍ୟର ନାମ ଗୌରବ କରିଆସୁଛନ୍ତି। ଅନେକ ଛାତ୍ର ଏଠାରୁ ପାଠ ପଢ଼ି ଦେଶ ବାହାରେ ଆଇଆଇଏମ୍ର ନାମକୁ ଗୌରବାନ୍ୱିତ କରିଛନ୍ତି। ଜଗନ୍ନାଥଙ୍କ ଏହି ପବିତ୍ର ରାଜ୍ୟରେ ଆଇଆଇଏମ୍ ହେବା ଏବଂ ଏହି କେନ୍ଦ୍ରରେ ଛାତ୍ରଛାତ୍ରୀ ପାଠ ପଢ଼ିବା ନିଶ୍ଚିତ ଭାବେ ଗୌରବର କଥା। ଆଇଆଇଏମ୍ ସମ୍ବଲପୁର ପ୍ରତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଅବଦାନ ରହିଛି, ଯାହା ଆଜି ଓଡ଼ିଶାର ନାଁକୁ ଆଗକୁ ନେଇଛି। ଚଳିତ ବର୍ଷ ଭଲ ରେଜଲ୍ଟ ରଖିଥିବା ଛାତ୍ରଛାତ୍ରୀଙ୍କୁ ରାଜ୍ୟପାଳ ଉଦ୍ବୋଧନ ଦେଇଛନ୍ତି। ସମାବର୍ତ୍ତନ ଉତ୍ସବରେ ରାଜ୍ୟପାଳ ଛଅ ଜଣଙ୍କୁ ସ୍ୱର୍ଣ୍ଣ ପଦକ ପ୍ରଦାନ କରିଛନ୍ତି। ତେବେ ପ୍ରତିବର୍ଷ ଭଳି ଏଥର ମଧ୍ୟ ଦୁଇ ଜଣ ଛାତ୍ରୀ ଆଗରେ ରହିଛନ୍ତି। ତାଙ୍କ ମଧ୍ୟରୁ ଜଣେ ଛାତ୍ରୀ ଚେନ୍ନାଇରେ ବାର୍ଷିକ 64 ଲକ୍ଷ ଏବଂ ଅନ୍ୟ ଜଣେ ରାୟଗଡ଼ରେ ବାର୍ଷିକ 66 ଲକ୍ଷର କାର୍ଯ୍ୟ ପାଇଛନ୍ତି। ଛାତ୍ରୀମାନେ ଆଗରେ ରହିଥିବା ବେଳେ ଛାତ୍ରମାନଙ୍କୁ ମଧ୍ୟ ଏଭଳି ସଫଳତା ପାଇବା ପାଇଁ ପ୍ରୟାସ କରିବାକୁ ଆଇଆଇଏମ୍ ନିର୍ଦ୍ଦେଶକ କହିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରୟାସ କ୍ରମେ ଶେଷ ସ୍ତରକୁ ପହଞ୍ଚିଲାଣି ଆଇଆଇଏମ୍ ସମ୍ବଲପୁରର ନୂତନ କ୍ୟାମ୍ପସ ନିର୍ମାଣ। ନୂତନ କ୍ୟାମ୍ପରେ ପ୍ରଥମ ବର୍ଷ ଛାତ୍ରଛାତ୍ରୀ ଶିକ୍ଷାଦାନ ଚାଲିଥିବା ବେଳେ ଖୁବ୍ ଶୀଘ୍ର ଏହାର ଉଦ୍ଘାଟନ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଘୋଷଣା କରିବେ, ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସମାପନ ହେବ।
करके मैं झांसी, उत्तर प्रदेश से हूँ। बहुत ही अच्छा लग रहा है और सोचा तो था ही कि खुश, मतलब मम्मी पापा को खुश करूँगी, तो मम्मी पापा भी खड़े हैं, तो बहुत अच्छा लग रहा है। तो मुझे लगता है पूरे कॉलेज का बहुत सपोर्ट रहा है, फैकल्टीज़ का, एडमिनिस्ट्रेशन का, इवन हम मेरे दोस्तों का, सबका। हम लोगों ने आपस में इतना सीखा है। जैसे मैं झांसी, यूपी से हूँ, तो मुझे लोगों से, साउथ के लोगों से बहुत सीखने मिला है, वेस्ट के, ईस्ट से। तो मुझे लगता है ये एक आईआईएम में आप रह के आपका पूरा डेवलपमेंट होता है, पूरी पढ़ाई होती है। तो और शायद गोल्ड मेडल आज जो मिला है, तो इन सब चीज़ों की लर्निंग से ही मिला है।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।